ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆପଣଙ୍କର ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଏହା ଅଧିକ ପ୍ରାଚୀନ ଏବଂ ଆପଣ ଶିକ୍ଷଣୀୟ ଓ ଜ୍ଞାନ ବର୍ଦ୍ଧକ ଏବଂ ସବୁ ବିପଦ ନାଶକ, ସଙ୍କଟ ମୋଚନ। ସେଇ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଭଜନ କରିବା, ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଆମେ ସଂକୀର୍ତ୍ତନ କରିବା, ତା ଦ୍ୱାରା ମନ ଓ ହୃଦୟ ଶାନ୍ତ ଓ ସରଳ ହୋଇଯାଇଥାଏ। ପ୍ରଥମେ ଉମାପତି ଦେବଦେବ ମହାଦେବଙ୍କୁ ଆମେ ପ୍ରଣାମ କରିବା, ପ୍ରଭୁ ଶ୍ରୀରାମକୁ ସୀତାରାମ ପ୍ରଣାମ କରିବା ଏବଂ ପବନସୁତ ହନୁମାନଙ୍କୁ ବି ପ୍ରଣାମ କରିବା। ଆଉ ଗୋସ୍ୱାମୀ ତୁଳସୀ ଦାସ ଯେଉଁ ସ୍ୱର୍ଣ୍ଣାକ୍ଷର ଲେଖିଛନ୍ତି ତାଙ୍କୁ ବି ପ୍ରଣାମ ଜଣାଇବା, କାହିଁକି ତାଙ୍କ ଦ୍ୱାରା ହିଁ ଆମେ ଶୁଣିପାରୁଛେ, ସେ ଲେଖିପାରିଛନ୍ତି ବୋଲି ଶୁଣିପାରୁଛେ, ଯାହାକି ଦେବତା ମହାଦେବଙ୍କର ଉମାପତିଙ୍କର କରୁଣାଦୁ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା, ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ସୀତାରାମ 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 କହିଏ, ଯାହି ବିଧି ରଖେ ରାମ ତାହି ବିଧି ରହିଏ। ସୀତାରାମ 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 କହିଏ, ଯାହି ବିଧି ରଖେ ରାମ ତାହି ବିଧି ରହିଏ। ଯାହି ବିଧି ରଖେ ରାମ ତାହି ବିଧି ରହିଏ। ମୁଖ ମେ ରାମ ନାମ ରାମ ସେବା ହାତ ମେ, ମୁଖ ମେ ରାମ ନାମ ରାମ ସେବା ହାତ ମେ। ସୀତାରାମ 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 କହିଏ, ଯାହି ବିଧି ରଖେ ରାମ ତାହି ବିଧି ରହିଏ। ଯାହି ବିଧି ରଖେ ରାମ ତାହି ବିଧି ରହିଏ। ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଆପଣଙ୍କର ଚ୍ୟାନେଲ ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ସେଇ ପରମ ପବିତ୍ର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ଆ ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କର, ଭଗବାନ ଶ୍ରୀରାମଙ୍କର ବିବାହ ସମ୍ପନ୍ନ ହୋଇସାରିଛି। ମିଥିଳା ନଗରରୁ ସେ ଅଯୋଧ୍ୟା ନଗରକୁ ଯାଉଛନ୍ତି। ତା ବାଟରେ ଅନେକ ନଗର ଅଛି, ସମସ୍ତେ ସ୍ୱାଗତ ଜଣାଉଛନ୍ତି ଆଉ ଅଯୋଧ୍ୟା ନଗରବାସୀ ସମସ୍ତେ ଆନନ୍ଦ କୁଶଳ ଭାବରେ ଅପେକ୍ଷା ରହିଛନ୍ତି, ପ୍ରଭୁ କେତେବେଳେ ଆସିବେ, ଏ ନଗରବାସୀକୁ ଉତ୍କଣ୍ଠିତ କରିବେ। ସେଥିପାଇଁ ସମସ୍ତେ କି ହାତଛଡ଼ା କରୁନାହାନ୍ତି ସେ ଆନନ୍ଦ ମୁହୂର୍ତ୍ତକୁ। ତେଣୁ ସେ ଆନନ୍ଦ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ କିଏ ବି ସାହସ କରୁନାହାନ୍ତି। ସମସ୍ତେ କହୁଛନ୍ତି ପ୍ରଭୁ କେତେବେଳେ ଆସିବେ, ଆମେ ତାଙ୍କର ଆନନ୍ଦରେ ଆନନ୍ଦିତ ହେଇଯିବୁ, ପ୍ରଭୁଙ୍କର ସେ ଦିବ୍ୟ ଆନନ୍ଦ, ଦିବ୍ୟ ସେ ମହୋତ୍ସବରେ ଆମେ ସାମିଲ ହେଇଯିବୁ, ନିଜକୁ କୃତାର୍ଥ ମନେ କରିବୁ। ତେଣୁ ଦେବତାମାନେ ବି ସେ ହାତଛଡ଼ା କରିନାହାନ୍ତି। ତେଣୁ ସବୁ ଦେବତାମାନେ ଆସିଛନ୍ତି, ପ୍ରଭୁଙ୍କୁ କଳ୍ପବୃକ୍ଷ ବର୍ଷା କରୁଛନ୍ତି, କଳ୍ପବୃକ୍ଷର ଫୁଲ ବର୍ଷା କରୁଛନ୍ତି ପ୍ରଭୁଙ୍କ ଉପରେ। ବ୍ରହ୍ମା ବି ଆସିଛନ୍ତି, କୁଶଳ ଗାନ କରୁଛନ୍ତି, ପ୍ରଭୁଙ୍କୁ ବର୍ଷା କରୁଛନ୍ତି, ଫୁଲର ବର୍ଷା କରୁଛନ୍ତି। ତେଣୁ ସାରା ଦେବଦେବୀ ଆନନ୍ଦ ମୁହୂର୍ତ୍ତରେ ସମସ୍ତେ ସ୍ୱାଗତ କରୁଛନ୍ତି ପ୍ରଭୁ ଅଯୋଧ୍ୟାବାସୀ ଅଯୋଧ୍ୟା ନଗରୀକୁ ଆସିବା ପାଇଁ। ସେ ଆମେ ଶୁଣିଥିଲେ। ଆସନ୍ତୁ ଆମେ ଜାଣିବା ଆଜିର କ'ଣ ପ୍ରଭାବ ରହିଛି। ସମଉ ଜାନି ଗୁରୁ ସମୟ ଜାନୁ ଗୁରୁ ଆୟସୁ ଦିହ୍ନା, ପୁର ପ୍ରବେଶୁ ରଘୁକୁଲ ମନି କିହ୍ନା। ସୁମରି ଶମ୍ଭୁ ଗିରିଜାଗଣ ରାଜା, ମୁଦିତ ମହିପତି ସହିତ ସମାଜା। ଅର୍ଥାତ୍ ସମୟ ହେଲା ଜାଣି ଗୁରୁ ବଶିଷ୍ଠ ନଗରରେ ପ୍ରବେଶ କରିବାକୁ ଆଜ୍ଞା ଦେଲେ। ତେଣୁ ରଘୁକୁଳମଣି ମହାରାଜ ଦଶରଥ ଶିବ ପାର୍ବତୀ ଓ ଗଣେଶଙ୍କୁ ସ୍ମରଣ କରି ସମସ୍ତଙ୍କ ସହିତ ମହାଆନନ୍ଦରେ ନଗର ପ୍ରବେଶ କଲେ। କାହିଁକି ନା ଶିବ ପାର୍ବତୀ ଗଣେଶଙ୍କୁ ସ୍ମରଣ କରିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ବିଘ୍ନ ବିନାଶକ ବିଘ୍ନରାଜ। ତେଣୁ ଆମର ଗଣେଶ ସଦାବେଳେ ପ୍ରଭୁ ବିଘ୍ନ ବିନାଶନ କରନ୍ତି, ସଙ୍କଟ ମୋଚନ କରନ୍ତି। ଆଉ ସେ ହେଉଛନ୍ତି ଶୁଭଦାୟକ। ମା ଶିବ ପାର୍ବତୀ, ଭଗବାନ ଦେବତା ମହାଦେବ ଉମାପତି ମା ପାର୍ବତୀ ସମସ୍ତଙ୍କ ରିଷ୍ଟ ଖଣ୍ଡନ କରନ୍ତି, ସମସ୍ତଙ୍କ କୁଶଳ ଗାନ କରନ୍ତି, ସମସ୍ତଙ୍କର ଆନନ୍ଦ ପ୍ରଦାନ କରନ୍ତି, ସମସ୍ତଙ୍କୁ ଆଶୁଦୋଷ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାରେ ସେ ମାହିର। ତେଣୁକରି ଇଏ ବି ଆଉ ଗୋଟେ କଥା କୁହାଯାଏ ଯେ ଭଗବାନ ଶିବ ଦେବଦେବ ମହାଦେବ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ନଗରକୁ ଆସିବେ।
ତେଣୁ ସମସ୍ତଙ୍କୁ ରାଜା ଦଶରଥ, ମହାରାଜ ଦଶରଥ ଆଜି ସ୍ମରଣ କରି କହୁଛନ୍ତି ଯେ ନଗରକୁ ମହାନନ୍ଦରେ ପ୍ରବେଶ କରିବା ପାଇଁ। ହୋହି ସଗୁନ ବରସଇ ସୁମନ ସୁର ଦୁନ୍ଦୁଭି ବଜାଇ, ବିଭୂତ ବଧୂ ନାଚହି ମୁଦିତ ମଞ୍ଜୁଲ ମଙ୍ଗଳ ଗାଇ। ଅର୍ଥାତ୍ ଶୁଭ ସଂକୁନ ଦେଖାଯାଉଥାଏ। ଦେବତାମାନେ ଦୁନ୍ଦୁଭି ବଜାଇ ପୁଷ୍ପବୃଷ୍ଟି କରୁଥାନ୍ତି। ଦେବାଙ୍ଗନାମାନେ ଆନନ୍ଦିତ ହୋଇ ମଞ୍ଜୁଳ ସଙ୍ଗୀତ ଗାଇ ଗାଇ ନାଚୁଥାନ୍ତି। ଦେବାଙ୍ଗନାମାନେ ହେଉଛନ୍ତି ଦେବତାମାନଙ୍କର ଯେଉଁ ପତ୍ନୀମାନେ ଦେବାଙ୍ଗନା। ତେଣୁକରି ଦେବତାମାନେ କ'ଣ ଦୁନ୍ଦୁଭି ବଜାଇ ପୁଷ୍ପବୃଷ୍ଟି କରୁଛନ୍ତି, ସମସ୍ତେ ଗୀତ ଗାଇ ଗାଇ ନାଚୁଛନ୍ତି। ମାଗଧ ସୁତ ବନ୍ଦୀ ନଟ ନାଗର, ଗାବହିଁ ଯଶୁ ତିହୁ ଲୋକ ଉଜାଗର। ଜୟଧ୍ୱନି ବିମଲ ବେଦବର ବାଣୀ, ଦଶ ଶିଶି ସୁନିଆ ସୁମଙ୍ଗଲ ସାନି। ଅର୍ଥାତ୍ ଚତୁର ମାଗଧ, ସୁତ, ଚାଟ ଓ ନଟମାନେ, ଭାଟ ଓ ନଟମାନେ ରାଜା ଦଶରଥ ଓ ଶ୍ରୀରାମଙ୍କର ତ୍ରିଲୋକ ପ୍ରସିଦ୍ଧ ଯଶଗାନ କରୁଥାନ୍ତି। ଜୟଧ୍ୱନି ତଥା ମଙ୍ଗଳମୟ ନିର୍ମଳ ବେଦଧ୍ୱନି ଦଶ ଦିଗରେ ପ୍ରତିଧ୍ୱନିତ ହେଉଥାଏ। ବିପୁଳ ବାଜନେ ବାଜନ ଲାଗେ, ନଭସୁର ନଗର ଲୋକ ଅନୁରାଗେ। ବନେ ବନେ ବରାତି ବରନି ନ ଯାହି, ମହାମୁଦିତ ମନ ସୁଖ ନ ସମାହି। ଅର୍ଥାତ୍ ବହୁ ସଂଖ୍ୟକ ବାଦ୍ୟ ବାଜିଲା। ଆକାଶରେ ଦେବତା ଓ ନଗରରେ ମନୁଷ୍ୟ ସମସ୍ତେ ପ୍ରେମରେ ମଗ୍ନ ହୋଇଥାନ୍ତି। ବରଯାତ୍ରୀମାନେ ଏପରି ସୁନ୍ଦର ବେଶ ହୋଇଥାନ୍ତି ଯେ ଯାହା ବର୍ଣ୍ଣନାର ଅତୀତ। ସେମାନେ ପରମ ଆନନ୍ଦ ପାଉଥାନ୍ତି। ସେମାନଙ୍କ ମନର ଆନନ୍ଦ ଉଛୁଳି ପଡ଼ୁଥାଏ। ପୁରବାସିନ୍ୟ ତବ ରାୟ ଜୁହାରେ, ଦେଖତ ରାମ ହିଁ ଭୟ ସୁଖାରେ। କରହିଁ ନିଛାବରି ମଣିଗଣ ଚିରା, ବାରି ବିଲୋଚନ ପୁଲକ ଶରୀରା। ଅର୍ଥାତ୍ ଅଯୋଧ୍ୟାବାସୀମାନେ ରାଜାଙ୍କୁ ଜୁହାର କଲେ। ପ୍ରଭୁ ଶ୍ରୀରାମଙ୍କୁ ଦେଖୁ ଦେଖୁ ସମସ୍ତେ ସେମାନେ ଆନନ୍ଦିତ ହୋଇଗଲେ। ସମସ୍ତେ ମଣିମାଣିକ୍ୟ ବସ୍ତ୍ର ଭେଟି ଆଦି ଦେଲେ। ସବୁରି ନେତ୍ର ପ୍ରେମାଶ୍ରୁ ଜଳରେ ପୂର୍ଣ୍ଣ ଓ ଶରୀର ପୁଲକିତ ହୋଇଗଲା। ଆରତି କରହି ମୁଦିତ ପୁର ନାରୀ, ହରସହି ନିରଖି କୁଅଁର ବର ଚାରି। ଶିବିକା ସୁଭଗ ଉହାର ଉଭାରି, ଦେଖି ଦୁଲହି ନିହ୍ନ ହୋଇ ସୁଖାରି। ଅର୍ଥାତ୍ ନଗରର ନାରୀମାନେ ଆନନ୍ଦରେ ଆରତି କରୁଥାନ୍ତି। ସୁନ୍ଦର ଚାରି କୁମାରଙ୍କୁ ଦେଖି ସମସ୍ତେ ହର୍ଷିତ ହେଉଥାନ୍ତି। ପାଲିଙ୍କିମାନଙ୍କରୁ ସୁନ୍ଦର ପରଦା ଟିକିଏ ଆଡ଼େଇ ଦେଇ ନୂଆ ବୋହୂମାନଙ୍କୁ ଦେଖି ଦେଖି ସମସ୍ତେ ଖୁସି ହେଉଥାନ୍ତି। କାହିଁକି ନା ବୋହୂମାନେ ପାଲିଙ୍କିରେ ଆସିଛନ୍ତି। ଆଗରୁ କ'ଣ କରାଯାଉଥିଲା? ପାଲିଙ୍କିରେ ସବୁ ଆସୁଥିଲେ, ସେଥିରେ ସବୁ ପରଦା ପଡ଼ିଥିଲା। ସମସ୍ତେ ଉତ୍କଣ୍ଠିତ ଅପେକ୍ଷା କରିଥିଲେ। ସମସ୍ତେ ଚାହୁଁଥିଲେ ସେଇ ବୋହୂମାନଙ୍କୁ ଦେଖିବା ପାଇଁ, ନୂଆ ବୋହୂମାନଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନ ଉତ୍କଣ୍ଠା। ତେଣୁ ସମସ୍ତେ ଗ୍ରାମବାସୀମାନେ, ନଗରବାସୀମାନେ ସମସ୍ତେ ଆସନ୍ତି, ମୁହଁ ଚୁହାଁ ବୋଲି କହନ୍ତି, ମୁହଁଟେ ଦେଖିବା ପାଇଁ। କାହିଁକି କେତେ ସୁନ୍ଦର ହେଇଛନ୍ତି କି ସତରେ। ତେଣୁ ଗାଁମାନଙ୍କର ଲୋକମାନେ ସମସ୍ତେ ଆସନ୍ତି ସେଇ ନୂଆ ବୋହୂକୁ ଦେଖିବା ପାଇଁ। ଏ ସେ ବିଧିବିଧାନ ରହିଛି ସମସ୍ତେ। ସେଥିପାଇଁ ଅଯୋଧ୍ୟାବାସୀମାନେ ନୂଆ ବୋହୂକୁ ଦେଖି ସମସ୍ତେ ଖୁସି ହେଉଥାନ୍ତି। ଏହି ବିଧି ସବ ହିଁ ଦେଖ ସୁଖ ଆଏ ରାଜଦ୍ୱାର, ମୁଦିତ ମାତ ପରିଚ୍ଛନ୍ନେ କରହିଁ ବଧୂନ୍ନ ସମେତ କୁମାର। ଅର୍ଥାତ୍ ଏପରି ଭାବରେ ସମସ୍ତଙ୍କୁ ସୁଖ ଦେଇ ସେମାନେ ରାଜଦ୍ୱାର ପାଖକୁ ଚାଲି ଆସିଲେ। ମାଆମାନେ ଆନନ୍ଦରେ ବୋହୂମାନଙ୍କ ସହିତ ପୁଅମାନଙ୍କୁ ବନ୍ଦାପନା କଲେ। କରହିଁ ଆରତି ବାରହିଁ ବାରା, ପ୍ରେମ ପ୍ରମୋଦୁ କହେ କୋ ପାରା। ଭୂଷଣ ମଣି ପଟ ନାନା ଜାତି, କରହିଁ ନିଛାବରି ଅଗଣିତ ଭାତି। ଅର୍ଥାତ୍ ସେମାନେ ବାରମ୍ବାର ଆରତି କଲେ। ସେମାନଙ୍କ ପ୍ରେମ ଓ ମହାନ ଆନନ୍ଦ କିଏ ବା ବର୍ଣ୍ଣି ପାରିବ? ସେମାନେ ଅନେକ ପ୍ରକାରର ଆଭୂଷଣ, ରତ୍ନ ଓ ବସ୍ତ୍ର ତଥା ଅଗଣିତ ପ୍ରକାରର ଅନ୍ୟ ବସ୍ତୁ ବନ୍ଦାଇଲେ। ବଧୂନ୍ନ ସମେତ ଦେଖି ସୁତ ଚାରି, ପରମାନନ୍ଦ ମଗନ ମହତାରି। ପୁନି ପୁନି ସ୍ୱୀୟ ରାମ ଛବି ଦେଖି, ମୁଦିତ ସଫଳ ଜଗ ଜୀବନ ଲେଖି। ଅର୍ଥାତ୍ ବୋହୂମାନଙ୍କ ସହିତ ପୁଅମାନଙ୍କୁ ଦେଖି ମାଆମାନେ ପରମ ଆନନ୍ଦରେ ମଗ୍ନ ହୋଇଗଲେ। ସୀତା ଓ ରାମଙ୍କର ରୂପଠୁ ବାରମ୍ବାର ନିରେଖି, ସୀତା ରାମଙ୍କର ରୂପକୁ ବାରମ୍ବାର ନିରେଖି ସେମାନେ ଆନନ୍ଦିତ ହେଲେ ଓ ନିଜ ନିଜ ଜୀବନକୁ ଧନ୍ୟ ମନେ କଲେ। ସଖୀ ସ୍ୱୀୟ ମୁଖ ପୁନି ପୁନି ଚାହି, ଗାନ କରହି ନିଜ ସୁକୃତ ସରାହି।
ବରସି ସୁମନ ଛନହି ସନ ଦେବା, ନାଚ ହିଁ ଗାବ ହିଁ ଲାଭ ହିଁ ସେବା। ଅର୍ଥାତ୍ ସଖୀମାନେ ବାରମ୍ବାର ସୀତାଙ୍କ ମୁହଁକୁ ଦେଖି ନିଜ ନିଜ ପୁଣ୍ୟକୁ ବା ନିଜ ପୁଣ୍ୟକୁ ପ୍ରଶଂସା କରି କରି ଗୀତ ଗାଇବାକୁ ଲାଗିଲେ। ଦେବତାମାନେ ଅନୁକ୍ଷଣ ପୁଷ୍ପବୃଷ୍ଟି କଲେ ଏବଂ ନୃତ୍ୟ ଗୀତ କରି କରି ନିଜ ନିଜର ସେବା ସମର୍ପଣ କଲେ। କାହିଁକି ନା ଦେଖୁଛନ୍ତି ମା ସୀତା, ମା ଜାନକୀଙ୍କ ମୁଖକୁ ଦେଖି ନାରୀମାନେ ଆନନ୍ଦିତ ହେଉଥାନ୍ତି, ନିଜକୁ ପୁଣ୍ୟ ବହୁ ଭାଗ୍ୟ ମନେ କରନ୍ତି, ଯାହା ଆମ ଭାଗ୍ୟରେ କେତେ ଥିଲା, ଆମେ କେତେ ପୁଣ୍ୟ କାମ କରିଥିଲୁ, ଯାହାଫଳରେ କି ମା ଜାନକୀଙ୍କୁ ଦେଖିଲୁ, ମା ସୀତାଙ୍କୁ ଦେଖିଲୁ। ତାଙ୍କ ମନ ଭିତରେ କେତେ ଗଦଗଦ ହେଇଥାନ୍ତି, କାହିଁକିନା ସିଏ ତ ସାଧାରଣ ନୁହନ୍ତି, ସେ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ତେଣୁ ମା ଅନ୍ନପୂର୍ଣ୍ଣା ଯେତେବେଳେ ଆସିଛନ୍ତି, ସମସ୍ତଙ୍କ ମଧ୍ୟ ଭିତରେ ଅନ୍ନପୂର୍ଣ୍ଣ କରିଦିଅନ୍ତି। ଅନ୍ନ ଓ ପୂର୍ଣ୍ଣା। ଅନ୍ନ ମାନେ ଆମେ ଜାଣିଛେ ଖାଦ୍ୟବସ୍ତ୍ର ସବୁ, ଯାହାକୁ ପୂର୍ଣ୍ଣ। ଆମେ ଯେତେବେଳେ ଆମେ ଭୋକ ଥାଉଛି, ସେତେବେଳେ ଆମେ କୌଣସି ଖାଦ୍ୟ ଆମେ ଗ୍ରହଣ କରୁଛେ, ଗ୍ରହଣ କଲା ପରେ ମନ ଭିତରେ ଯେଉଁ ଆନନ୍ଦ ଜାଗ୍ରତ ହେଉଛି, ପୂର୍ଣ୍ଣ ଜାଗ୍ରତ ହେଉଛି, ଆମେ ଭାବୁଛେ ହଁ ବାহ, କି ସୁନ୍ଦର ଆଜି ଖାଦ୍ୟ ହେଇଥିଲା, ଆଜି ମୋର ପେଟ ପୁରା ପୁରିଗଲା, ଆଜି ମୁଁ ଆଜି କେତେ ଖୁସି। ସେଇଭଳି ଭାବରେ ମା ଅନ୍ନପୂର୍ଣ୍ଣା ଆସିଛନ୍ତି। ସେ ତ ନିଜର ଆମେ ନିଜ ନିଜ ଭୋକ କଥା କହିଲେ, ତେଣୁକରି ନଗରବାସୀମାନଙ୍କର ଯେ ପୂର୍ଣ୍ଣ କରିବା ପାଇଁ, ସମସ୍ତ ମନ ଭିତରେ ଆନନ୍ଦ କରିବା ପାଇଁ ମା ଅନ୍ନପୂର୍ଣ୍ଣା ସାକ୍ଷାତ ମା ମହାଲକ୍ଷ୍ମୀ ଆସି ବିରାଜମାନ କରିଛନ୍ତି ମା ସୀତାଙ୍କ ରୂପରେ। ସେହି ସମୟରେ ସମସ୍ତଙ୍କ ମନ ହିଁ ଆନନ୍ଦ ଉଲ୍ଲାସରେ ଭରି ଦେଇଛି ମା। ତେଣୁ ମାଆଙ୍କୁ ସେ ଅଧିକ ସୌଭାଗ୍ୟ ମନେ କରିଛନ୍ତି, ମହାପୁଣ୍ୟ ମନେ କରିଛନ୍ତି ଯେ ଆମେ ଆମ ପୂର୍ବ ଜୀବନରେ ଆମେ କେତେ ମହାପୁଣ୍ୟ କରିଥିଲୁ, ଯାହାଫଳରେ ମାଆଙ୍କୁ ଦର୍ଶନ କରିପାରିଲୁ, ମା ସୀତାଙ୍କୁ ଦର୍ଶନ କରିପାରିଲୁ ବୋଲି ନିଜେ ଗଦଗଦ ହେଇଯାଉଛନ୍ତି, ନିଜେ ଆନନ୍ଦିତ ହେଉଛନ୍ତି। ଆସନ୍ତୁ ଆସନ୍ତୁ ଶୁଣିବା। ଦେଖି ମନୋହର ଚାରି ଜୋରି, ଶାରଦ ଉପମା ସକଲ ଡିଢୋରି, ଦେଦନ ବନହିଁ ନିପଟ ରଘୁ ଲାଗି, ନିକଟକ ରହି ରୂପ ଅନୁରାଗୀ। ଚାରି ମନୋହର ଯୋଡ଼ିଙ୍କୁ ଦେଖି ସରସ୍ୱତୀ ସକଳ ଉପମା ଖୋଜିଗଲେ, କିନ୍ତୁ କୌଣସି ଉପମା ପ୍ରଯୁଜ୍ୟ ହେଲା ନାହିଁ, କାରଣ ତାଙ୍କୁ ସବୁ ଉପମା ତୁଚ୍ଛ ମନେ ହେଲା। ଶେଷରେ ସେ ପରାସ୍ତ ହୋଇ ଶ୍ରୀରାମଙ୍କ ରୂପରେ ଅନୁରକ୍ତ ହୋଇଯାଇ ତାଙ୍କୁ ନିର୍ନିମେଷ ନୟନରେ ଚାହିଁ ରହିଲେ। କାହିଁକି ମା ସରସ୍ୱତୀ, ମା ବାଗଦେବୀ, ମା ବୀଣାପାଣି ସମସ୍ତଙ୍କୁ ଦେଖି ମନ ଭିତରେ କହୁଛନ୍ତି, ମୁଁ କ'ଣ କହିବି, ଗୀତ କିପରି ଗୀତ ଗାଇବି, ସମସ୍ତ ମନ ପ୍ରଫୁଲ୍ଲିତ ହେଇଯିବ, ଚାରି ଭାଇଙ୍କର ଚାରି ବୋହୂଙ୍କର ସମସ୍ତ ମନ ପ୍ରଫୁଲ୍ଲିତ ହେଇଯିବ। ପ୍ରଶଂସା କରିବାକୁ ଚାହିଁଲେ, କିନ୍ତୁ ପ୍ରଶଂସା କରିବାକୁ ବାଟ ପାଇଲେ ନାହିଁ, କଥା ପାଇଲେ ନାହିଁ, କ'ଣ କହିବି ଭାବିଲେ। ତେଣୁକରି ସେ କ'ଣ କଲେ, ମା ସରସ୍ୱତୀ ପ୍ରଭୁଙ୍କ ଆଖିଙ୍କୁ ନିର୍ମଳ ମନରେ ଚାହିଁଲେ। ହେ ପ୍ରଭୁ, ହେ ଦୟାସାଗର ପୀତବାସ, ଆପଣଙ୍କର ତ ମୁଁ, ଆପଣଙ୍କର ହିଁ ସବୁକିଛି, ମୁଁ ଆପଣଙ୍କୁ ବା କ'ଣ ଦେଇପାରିବି, ମୁଁ ଆପଣଙ୍କୁ କ'ଣ ପ୍ରଶଂସା କରିପାରିବି, ମୁଁ ଆପଣଙ୍କୁ କ'ଣ କହିପାରିବି, କ'ଣ ବନ୍ଦନା କରିପାରିବି? ତେଣୁ ସେ ନିରୁପାୟ ହେଇଯାଇଛନ୍ତି। ନିଗମ ନୀତି କୁଲ ନୀତି କରି ଅଘ ଅରଘ ପାବଡ଼ ଦେତ, ବଧୂନ୍ନ ସହିତ ସୁତ ପରିଛି ସବୁ ଚଲି ଲବାଇ ନିକେତ। ମା ମାନେ ବେଦବୁଦ୍ଧି ଓ କୁଳରୀତି ଅନୁଯାୟୀ ସକଳ କାର୍ଯ୍ୟ କରି ଅର୍ଘ୍ୟ ଦେଇ ଓ ଗାଲେଚା ବିଛାଇ ବହୁ ପୁଅମାନଙ୍କୁ ବନ୍ଦାପନା କରିବା ପରେ ନଅର ଭିତରକୁ ନେଇଗଲେ। ଚାରି ସିଂହାସନ ସହଜ ସୁହାଏ, ଜନୁ ମନୋଜ ନିଜ ହାତ ବନାଏ, ତିନ ପର କୁଆଁରୀ କୁଆଁରୀ ବୈଠାରେ, ସାଦର ପାୟ ପୁନୀତ ବଖାରେ। ଅର୍ଥାତ୍ ନଅରରେ ଚାରିଗୋଟି ସୁନ୍ଦର ସିଂହାସନ ଥିଲା। ମନେ ହେଉଥିଲା ସେଗୁଡ଼ିକ ସ୍ୱୟଂ କାମଦେବ ହିଁ ନିଜ ହାତରେ ଗଢ଼ିଥିଲେ। ମା ମାନେ ରାଜକୁମାରୀ ଓ ରାଜକୁମାରମାନଙ୍କୁ ସେହି ସିଂହାସନରେ ବସାଇଲେ ଓ ଆଦରପୂର୍ବକ ସେମାନଙ୍କ ପବିତ୍ର ପାଦ ଧୋଇଦେଲେ। ଧୂପ ଦୀପ ନୈବେଦ୍ୟ ବେଦ ବିଧି, ପୂଜେ ବର ଦୁଲହିନୀ ମଙ୍ଗଳ ନିଧି, ବାରହିଁ ବାର ଆରତି କରହିଁ, ବ୍ୟଜନ ଚାରୁ ଚାମର ଶିର ଧରହିଁ। ଅର୍ଥାତ୍ ପୁଣି ବେଦବିଧି ଅନୁସାରେ ମଙ୍ଗଳର ବିଧାନ ମଙ୍ଗଳ ନିଧାନ ବରକନ୍ୟାମାନଙ୍କୁ ଧୂପ ଦୀପ ନୈବେଦ୍ୟ ଆଦି ଦ୍ୱାରା ପୂଜା କଲେ। ମା ମାନେ ବାରମ୍ବାର ଆରତି କଲେ ଓ ସେମାନଙ୍କୁ ପଙ୍ଖାରେ ବିଞ୍ଚିଲେ ଓ ସୁନ୍ଦର ଚାମର ପକାଇଲେ। ଏ ପ୍ରଭୁ, ଆଜି ମା ମାନେ ଚାରି ସିଂହାସନ ବସିଛନ୍ତି, ସମସ୍ତ ସିଂହାସନ ବସି ସମସ୍ତ ପୂଜା ଅର୍ଚ୍ଚନା କରୁଛନ୍ତି, ଆରତି କରୁଛନ୍ତି। କାହିଁକି ନା ଯେତେବେଳେ ନୂଆ କରି ବୋହୂମାନେ ଆସନ୍ତି, ପୁଅମାନେ ଆସନ୍ତି, ଆମର ହିନ୍ଦୁ ପରମ୍ପରା ଅନୁଯାୟୀ, ସନାତନ ଧର୍ମ ପରମ୍ପରା ଅନୁଯାୟୀ ସମସ୍ତଙ୍କୁ ବନ୍ଦାପନା କରାଯାଏ, ସ୍ୱାଗତ କରାଯାଏ ଯେ ଆସ, ଆମ ଘରକୁ ପୂରଣ କର, ଆମ ଘରକୁ ସୁନ୍ଦର ଭାବରେ ସଜାଇ ଦିଅ, ଆନନ୍ଦର ଆଉ ଶାନ୍ତିର ବାତାବରଣରେ ମୁଗ୍ଧ କରିଦିଅ ବୋଲି ସମସ୍ତଙ୍କୁ ଆରତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ବୋଲି କୁହାଯାଇପାରେ। ତେଣୁ ଏହିସବୁ ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର କୀର୍ତ୍ତନ ଆଜି ଆମେ ଭଲ ଭାବେ ଶୁଣିଲେ, ଜାଣିଲେ ଯେ ପ୍ରଭୁଙ୍କର ସେଇ କୀର୍ତ୍ତି କେତେ ମହାନ କୀର୍ତ୍ତି। ତେଣୁ କୀର୍ତ୍ତି ଆଜି ଶୁଣିଲା ପରେ ମନ ମନମୁଗ୍ଧ ହୋଇଯାଇଥାଏ ଯେ ଆମେ ସେଇ ତ୍ରେତୟା ଯୁଗରେ ରହିଛେ, ତ୍ରେତୟା ଯୁଗରେ ପ୍ରଭୁଙ୍କର ସେଇ ଦିବ୍ୟ ସମ୍ଭାଷଣ ଶୁଣୁଛେ, ଦିବ୍ୟ ନଗରରେ ଆମେ ଜଣେ ଜଣେ ବ୍ୟକ୍ତି ହେଇଛେ, ସେଇ ଆନନ୍ଦକୁ ଆମେ ନିଜେ ଗ୍ରହଣ କରୁଛେ। ଆମେ ମନେ କରିବା ଦରକାର, ଅନୁଭବର କଥା ଏସବୁ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିଶ୍ରାମ ଦେବା, ବିରାମ ଦେବା, ପ୍ରଭୁଙ୍କୁ ବିଶ୍ରାମ ଦେଇ ଆସନ୍ତାକାଲି ପୁଣି ଏକ ସୁନ୍ଦର ପ୍ରହରରେ ଆମେ ଆରମ୍ଭ କରିବା ପ୍ରଭୁଙ୍କର ସେ ଦିବ୍ୟ ନାମକୁ, ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସକୁ ଆମେ ଆରମ୍ଭ କରିବା। ଆପଣମାନଙ୍କୁ ଯଦି ଉକ୍ତ ଚ୍ୟାନେଲର ଏ ସୁନ୍ଦର କଥାଟି ଭଲ ଲାଗୁଥାଏ, ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ ବୋଲି ମୁଁ ଆଶା ଓ ଆକାଂକ୍ଷା ରଖୁଛି। ଆପଣମାନଙ୍କର ଏକ କମେଣ୍ଟ ମୋ ପାଇଁ ବହୁ ମୂଲ୍ୟବାନ ହେଇଥାଏ। ଆପଣମାନେ ଯଦି କିଛି ସଜେସନ୍ ଦେଇପାରନ୍ତି, ତାହେଲେ ବହୁତ ବି ମୋତେ ଆନନ୍ଦ ଅନୁଭବ ହୋଇପାରିବ। ତେଣୁକରି ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି, ଏ ଅଧମ ଅକିଞ୍ଚନ ବିଦାୟ ନେଉଛି। ଆପଣମାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କ ଶୁଭକାମନା କରି, ଆପଣମାନଙ୍କର ସଗୁଣତା ପ୍ରଦାନ କରି, ସଗୁଣତା ଆପଣଙ୍କର ଶୁଭ ମନାସି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ନିରୋଗ ନିରବ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ସମସ୍ତେ ଆନନ୍ଦ ଲାଭ କରନ୍ତୁ, ପ୍ରଭୁଙ୍କର ପଦାରବିନ୍ଦର ଆଶୀର୍ବାଦ ଲାଭ କରନ୍ତୁ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।